ସୋମୁ ଭାଇଙ୍କୁ କହିଲୁ ସମସ୍ତଙ୍କ ଆଗରେ ଝିଲିଙ୍କର ଯେମିତି କିଛି ବି ପ୍ରୋବ୍ଲେମ ନ ହୁଏ, ଝିଲିଙ୍କୁ ଯେମିତି ସମସ୍ତଙ୍କ ଆଗରେ କେବେ ବି ଛୋଟ କରା ନ ଯାଏ, କହିଥିଲୁ ନା ତୁ?
ମୋ ଆବସେନ୍ସରେ ଝିଲିଙ୍କୁ କୌଣସି ପ୍ରକାର ହଇରାଣ ଯେମିତି ନ କରାଯାଏ, ତାଙ୍କୁ କୌଣସି ପ୍ରକାର ଫୋର୍ସ କରାଯିବନି କି ଅଯଥାରେ ବ୍ଲେମ୍ କରାଯିବନି।
ତାହେଲେ ଏତେ ସବୁ କଥା ତୋର ଶୁଣିବା ପରେ ଆମେ ସମସ୍ତେ କ'ଣ ଭାବିବୁ କହ?
କାହାର ଆଉ କିଛି ବୁଝିବାର କି କରିବାର ନାହିଁ ଗୀତା। ସେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇ ବିଦେଶ ଯାଇଥିଲା, ଏଗୁଡ଼ାକ ସବୁ ଶୁଣିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ମୁଁ ତ ଭାବିପାରୁନି ସିଧୁ, ତୁ ତାକୁ ଚୁପଚାପ ଡିଭୋର୍ସ ଦେଇ ବିଦେଶ ଚାଲି ଯାଇଥିଲୁ, ଆଉ ସେଇଠି ରହି ଆମକୁ ଫୋନ୍ କରି ଜଣେଇଥାନ୍ତୁ, ଏଇଆ ନା?
ରାଜୁ ଭାଇ, ସେଦିନ ପୋଲିସ ଷ୍ଟେସନରେ ଝିଲି ଭାଉଜ ଏସବୁ କଥା କହୁଥିଲେ, କିନ୍ତୁ ସେତେବେଳେ ଆମେ ଦୁଇ ଜଣ କିଛି ବୁଝିପାରୁନଥିଲେ।
ବାহ, ବହୁତ ସୁନ୍ଦର। ତୋ ଭଉଣୀମାନଙ୍କୁ ବହୁତ ବଢ଼ିଆ ରାକ୍ଷୀର ଉପହାର ଦେଇଛୁ ରେ। କ'ଣ କହିଥିଲୁ ସେମାନଙ୍କୁ ତୋର ମନେ ଅଛି?
ଏବେ ମୋତେ କୁହ, ତମମାନଙ୍କର କି ଗିଫ୍ଟ ଦରକାର?
ଗିଫ୍ଟରେ ଆମକୁ ଆମ ଝିଲି ଭାଉଜ ଦରକାର। ଆମେ ଚାହୁଁ ତୁ ଝିଲି ଭାଉଜଙ୍କୁ ସବୁଦିନ ପାଇଁ ତୋ ସ୍ତ୍ରୀ ଭାବେ ଆକ୍ସେପ୍ଟ କରିନେ।
ଜାଣିଛୁ ସିଧୁ, ମୁଁ ତୋତେ ନେଇ ବହୁତ ଗର୍ବ କରେ ରେ। ମୁଁ ଭାବେ ଜେଜେ ହିସାବରେ ମୋ ଜୀବନ ସାର୍ଥକ ହେଇଛି, କାରଣ ଏମିତି ଗୋଟେ ନାତି ମୋ ପାଖରେ ଅଛି ଯେ ଯାହାର ମେରୁଦଣ୍ଡ ଏତେ ଶକ୍ତ, ଯେତେ ଝଡ଼ଝଞ୍ଜା ଆସିଲେ ବି ସେ କେବେ ନଇଁବନି। ତୁ କିନ୍ତୁ ସେ ବିଶ୍ୱାସକୁ ମୋ ରଖିପାରିଲୁନି। ତୁ ତାମାନେ ଖସି ଚାଲିଯିବାକୁ ଚେଷ୍ଟା କରୁଥିଲୁ। ଛେ, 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 ଛେ।
ସବୁ କଥା ମୋ କାନରେ ପଡିଛି। ମୁଁ ବାହାରେ ଠିଆ ହେଇ ବାହାଘର କଥା ସବୁ ଶୁଣିଛି। ଏବେ ଏସବୁ କଣ ଦରକାର? କଣ ପାଇଁ ସେ ଝିଲି ବେକରେ ବରଣମାଳା ପିନ୍ଧେଇବେ? ଏବେ ଏସବୁ ତ ଆଉ ଦରକାର ନାହିଁ। ସିଦ୍ଧାର୍ଥ କଣ ମୋ ଝିଅକୁ ସ୍ତ୍ରୀ ବୋଲି ମାନି ନେଇ ପାରିବେ? କୁହ ବାପା, ପାରିବ? ତାଙ୍କ ମୁହଁ ଦେଖି ତ ଜାଣି ହେଇଯାଉଛି ଯେ ଏ ବାହାଘରରେ ସେ ମୋଟେ ବି ଖୁସି ନୁହନ୍ତି। ସବୁଠୁ ଦୁଃଖର କଥା ହେଲା, ଏ ଘରେ ମୋ ଝିଅକୁ ଜେଲ ପଠା ହଉଛି। ନା, ମୋ ଝିଅକୁ ଏ ଘରେ ମୁଁ ଆଉ ରହିବା ପାଇଁ ଦେବିନି, ମୋଟେ ନୁହଁ। ମୋ ପାଖରେ ଏସବୁ କେବେ ବି ସମ୍ଭବ ନୁହଁ। ଆପଣମାନେ ମତେ କ୍ଷମା କରିଦେବେ ମଉସା।
ମା, ଏ ମା, ମା, ତୁ ସେତେବେଳେ ଏସବୁ କଣ କହିଯାଉଛୁ? ହଁ, ମୁଁ ମାନୁଛି ଝିଲି ମଝିରେ ମଝିରେ ଇଆଡୁ ସିଆଡୁ କଥା ସବୁ କୁହେ, ହେଲେ ତୁ ତ କେବେ ଏମିତି ସେମିତି କଥା କହୁନୁ। ଦାଦା, ଦାଦା, ମାର କଣ ହେଇଛି? ସେ ଏମିତି କଥା ସବୁ କାହିଁକି କହୁଛି? ବୋଲ ବୋଲ, ମା ଠିକ ଅଛି ତ? ତାର କିଛି ହେଇନି ତ?
ଝିଲି ଅପା, ବଡ ମା ଯେବେ ଜାଣିଲେ ତ ଜେଲ ଯିବା କଥା, ସେ ସେଇଦିନଠୁ ରାଗିକି ଅଛି। ସେ କାହା କଥା ବି ଶୁଣୁନି। ଦେଖୁନୁ ରାଗିକି କେମିତି ଅଛି।
ତୁ କଣ ପାଇଁ ବ୍ୟସ୍ତ ହଉଛୁ ମା? କାହିଁକି କାନ୍ଦୁଛୁ କହ? ତୁ କାନ୍ଦିନି, ପ୍ଲିଜ କାନ୍ଦିନି, ଶାନ୍ତ ହେଇଯା। ଏଇଠି ବସିବ। ଆରେ ଶାନ୍ତ ହେଇଯା, ନହେଲେ ଝିଲିର ମୁଣ୍ଡ ଗରମ ହେଇଯିବ କହିଦଉଛି। ଆସେ।
କଣ ପାଇଁ ଝିଲି, ତୁ କାହିଁକି ମତେ ଜଣେଇଲୁନି? ତୋ ମାକୁ ଏ କଥା କାହିଁକି ଜଣେଇଲୁନି? ମାରେ, ତୋ ମା ଏବେ ବି ବଞ୍ଚିଛି। ଜାଣିଛୁ ମା, ସବୁ ଦୋଷ ମୋର। ତୋ ବାହାଘର ପାଇଁ ମୋର କେତେ ଚିନ୍ତା ହୁଏ, ଆଉ ସେଇଥିପାଇଁ ତୋର ବାହାଘର ଏଇଠି ହବ ବୋଲି ମୁଁ ନିଜେ ମଉସାଙ୍କୁ କହିଥିଲି। ତୋ ବାହାଘର ପାଇଁ ମୁଁ ପୁରାପୁରି ପାଗଳି ହେଇଯାଇଥିଲି। ହେଲେ ମା, ତୋର କେତେ ସ୍ୱପ୍ନ ଥିଲା ଯେ ତୁ ତୋର ନିଜ ଦୋକାନ କରିବୁ, ଆଉ ସେଇ ଦୋକାନଟା ହବ ସବୁଠୁ ବଡ ଦୋକାନ। କିନ୍ତୁ ମୁଁ କଣ କଲି? ମୁଁ କଣ କଲି? ମୋ ନିଜ ହାତରେ ମୁଁ ସବୁ କିଛି ନଷ୍ଟ କରିଦେଲି, ସବୁ କିଛି ନଷ୍ଟ କରିଦେଲି। ଲାଭ କଣ ହେଲା? ଏଠି ତ ତୁ ସଂସାର ବି କରିପାରିଲୁନି। ମୁଁ କଣ କଲି? ମୁଁ କଣ କଲି? ମୁଁ ମୋ ନିଜ ହାତରେ ସବୁ ନଷ୍ଟ କରିଦେଲି। କଣ କଲି ମୁଁ?
ମା, ଏ ମା, ଚାହା ମତେ ଚାହା। କଣ ପାଇଁ ଏତେ କାନ୍ଦୁଛୁ? କାନ୍ଦେନି ନା ମା। ଜାଣିଛୁ ନା ମା, ମୁଁ ନା ଏଇଠି ବହୁତ ଭଲରେ ଅଛି, ପୁରା ହ୍ୟାପି।
ରହ ସିଧୁ, ତୁ ଯାଇକି ମାଉସୀଙ୍କ ସାଙ୍ଗରେ କଥା ହ। ତୁ ନିଜ ଆଡ଼ୁ କହିଦେ ଯେ ତୁ ଝିଲି ସାଙ୍ଗରେ ସଂସାର କରିବାକୁ ଚାହୁଁ। ଯା।
ହଁ ସିଧୁ, ତୁ ଯା ସେଠିକି ଯାଇ ତାଙ୍କୁ କହିଦେ। ସେ ଘର ଭିତରକୁ ଆସୁ ଆସୁ ଶୁଣିଦେଲେ ଡିଭୋର୍ସ କଥା, ଆମମାନେ କେହି ବି ଜାଣିପାରିଲୁନି। ହେଲେ ଏବେ ତୁ ଯା ସିଧୁ, ଯା ନା, ଯା।
ମା, ଏ ମା, ମା ତୁ କାନ୍ଦିନି, ଚୁପ୍ ହେଇଯା, ପ୍ଲିଜ ଚୁପ୍ ହେଇଯା। ଏ ଝିଲି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ଝିଲି, ତମେ ସତରେ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛ ନା ଆଣ୍ଟିଙ୍କ ପାଇଁ ଯାଉଛ?
ଏ ଝିଲି କ'ଣ କେବେ କୋଉ କାମ ନିଜ ଇଚ୍ଛାରେ କରିଛି? ମା ଆଉ ଜେଜେବାବୁଙ୍କ କଥା ମାନି ସେ ତ ଏ ବାହାଘର ପାଇଁ ରାଜି ହେଇଯାଇଥିଲା। ଆଉ ତାପରେ ବଡ଼ ଭାଇ ଭିତି ଉପରୁ ଉଠି ଚାଲିଗଲେ। ଜେଜେବାବୁଙ୍କ ଖୁସି ପାଇଁ ଜେଜେବାବୁଙ୍କ ନାତି ମୋତେ ବାହା ହେଲା। ଆଉ ସୁନି ଦିଦିଙ୍କ କଥା ମାନି ମୁଁ କିଛି ଦିନ ତାଙ୍କ ସାଙ୍ଗରେ ତାଙ୍କ ରୁମରେ ରହିଲି। ତାପରେ ଜେଜେବାବୁଙ୍କ ରାଗି ନାତି ଗୋଟେ ଚ୍ୟାଲେଞ୍ଜ କଲେ, ଆଉ ମୁଁ ତାଙ୍କ କଥା ମାନି ତାଙ୍କ ସାଙ୍ଗରେ ତାଙ୍କ ରୁମରେ ଆସି ରହିଲି। ଏସବୁ ଯାହା ବି ହେଉଛି ସବୁ ଗଣପତି ବାବାଙ୍କ ଇଚ୍ଛା ଅନୁସାରେ ହେଉଛି। ଏଥିରେ ବା ମୁଁ ଆଉ କ'ଣ କରିପାରିବି? ଏବେ କିନ୍ତୁ ଗୋଟେ କଥା କ୍ଲିଅର ହେଉଛି ଯେ ଯାହା ହେଉଛି ସମସ୍ତଙ୍କ ଭଲ ପାଇଁ ହେଉଛି। ତମର ଏବେ ସବୁ ସମସ୍ୟା ଦୂର ହେଇଯିବ। ଗଣପତି ବାବା ତମକୁ ନିଶ୍ଚୟ ହେଲ୍ପ କରିବେ। ଆଉ ମୁଁ ଯଦି ଏଇ ଘରେ ରହିବି ନା, ତାହେଲେ ସମସ୍ତେ ତମକୁ ବାଧ୍ୟ କରିବେ ମୋତେ ବାହା ହବାକୁ। ପୁଣି ଗୋଟେ ଡ୍ରାମା ନା, ଯାହା ହେଉଛି ନା ଭଲ ପାଇଁ ହିଁ ହେଉଛି।
ଝିଲି, ମୁଁ ତମ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଛି।
ଅନ୍ୟାୟ? କି ଅନ୍ୟାୟ?
ଦେଖ ସିଧୁ ବାବୁ, ତମେ ନିଜକୁ ମୋଟରୁ ଦୋଷ ଦିଅନି।
ଆରେ ତମେ ତ ମୋତେ ପ୍ରଥମରୁ କହିଦେଇଥିଲ ତମେ ଜେଜେବାବୁଙ୍କ ପାଇଁ ଏଇ ଝିଲିକୁ ବାହା ହଉଛ। ତମେ ତ ଏଇ ଝିଲିକୁ କେବେ ବି ଧୋକା ଦେଇନ। ଆଉ ଆଗରୁ ତ ତମେ ଏଇ ଝିଲି ଉପରେ ଟିକେ ଟିକେ କଥାରେ ରାଗି ଯାଉଥିଲ, ଗାଳି ଦଉଥିଲ।
ଆଉ ଝିଲି ବି କିଛି କମ୍ ନଥିଲା ମ। ତମର ପ୍ରତ୍ୟେକଟି କଥାର ଉତ୍ତର ସେ ପୁରା ଖଞ୍ଜିକି ରଖିଥିଲା। ତମର କେତେ ନକଲ କରୁଥିଲା କହିଲ? ତମେ ବି ଟିକେ ଟିକେ ଭୁଲ କରିଛ, ଏ ଝିଲି ବି ଟିକେ ଟିକେ ଭୁଲ କରିଛି। ଆଉ ଅନ୍ୟାୟର କଥା କୋଉଠୁ ଆସିଲା କୁହ?
ଝିଲି, ତମେ ଯଦି ଏ ଘରେ ରହିବା ପାଇଁ ଚାହୁଁଛ ତାହେଲେ ରହିପାରିବ। କେହି ତମକୁ କିଛି ବି କହିବେନି। ଆଗକୁ ସବୁ କିଛି ମୁଁ ବୁଝିବି, I promise.
କୋଉ ପରିଚୟ ନେଇ ମୁଁ ଏଇଠି ରହିବି କୁହ? ଛାଡ଼, ଯାହା ହବା କଥା ତ ହେଇସାରିଲାଣି। ଏବେ ଏଇ ବିଷୟରେ କାହା ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ସମସ୍ତେ ତ ତମ ସାଙ୍ଗରେ ମୋର ବାହାଘର କରେଇଦେବା ପାଇଁ ଲାଗିଛନ୍ତି। ଘରେ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ଝିଲି ଫେରି ହେଇ ସାଙ୍ଗେ ସାଙ୍ଗେ ଚାଲି ଆସିବ। ନୋ ଟେନସନ୍, ଏ ଝିଲି ସବୁ ସମ୍ଭାଳି ନେବ। ଏବେ ତ ଏ ଝିଲିକୁ ଯିବା ପାଇଁ ପଡ଼ିବ ନା। ଆଜି ପରଠୁ ତମ ରୁମ୍ ତମର। ଝିଲି ଏବେ ହସୁଛି। ହଁ, ଆଉ ଗୋଟେ କଥା ମନେ ରଖିବ, ସକାଳୁ ସକାଳୁ ଖାଲି ପେଟରେ ଅଫିସ ଯିବନି। ଜେଜେବାପାଙ୍କୁ ବହୁତ କଷ୍ଟ ହବ, ସେ ବହୁତ ଚିନ୍ତାରେ ପଡ଼ିଯିବେ।
ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ।
ମା, ତୁ ଏଇଠି ଏମିତି ଠିଆ ହେଇଛୁ କଣ ପାଇଁ? ଚାଲ ଏବେ ଯିବା। ଚାଲ ମା, ଜଲ୍ଦି ଚାଲ। ତୁ ହେଲେ ନିଜକୁ କଣ୍ଟ୍ରୋଲ କରିପାରିବନି। ମୁଁ ସମସ୍ତଙ୍କୁ କହୁଛି, ହଁ, ମନେ ରଖିବ, ସବୁବେଳେ ହ୍ୟାପି ରହିବ।
ଏଇ ଜୀବନଟା କ'ଣ ଝିଲିର ପ୍ରାପ୍ୟ? ବାବା, ମୁଁ ଜାଣିନି ଏ ଘଟଣାରେ ତୁ ବୋଧେ ବେଶ ଖୁସି ହବୁ। ମୁଁ ତୋତେ ଗୋଟେ କଥା ପଚାରୁଛି ରେ, ସତରେ କ'ଣ ଝିଲି ଏ ଘର ଛାଡ଼ି ଚାଲିଯିବ? ସିଧୁ ତୋ ପୁଅ, ତେଣୁ ଝିଲି କଥାରେ ତୋର ବି ତ ଗୋଟେ ମତାମତ ଥାଇପାରେ।
ମୁଁ ସ୍ୱପ୍ନ ଦେଖୁନି ତ? ଏ ଘଟଣା କ'ଣ ସତରେ ଘଟୁଛି? ଝିଲି ଘର ଛାଡ଼ି ଚାଲି ଯାଉଛି, କ'ଣ ହଉଛି?
ଝିଲି, ତୁ ଯଦି ଆମ ବିଜନେସରେ ସାମିଲ ହେବାକୁ ଚାହୁଁ, ତୁ ଏଠି ରହିପାରୁ। ଦେଖନ୍ତୁ, ଭୁଲଟା ପ୍ରଥମେ ମୋ ପୁଅ କରିଛି। ହଠାତ୍ ସେ ଝିଲିକୁ ବାହା ହେଇ ପଡ଼ିଲା, କାହାର କିଛି କଥା ଶୁଣିଲାନି। ଗୋଟେ ପିଲା ଯିଏ ଏ ବାହାଘର ଫାହାଘରରେ ବିଶ୍ୱାସ ରଖେନି, ସେ ହଠାତ୍ ନିଜ ଜେଜେଙ୍କ ପାଇଁ ଝିଲିକୁ ବାହା ହେଇ ପଡ଼ିଲା। ଭୁଲଟା ସେଇଠି ଥିଲା। ଆଉ ଏତେ ଦିନ ଭିତରେ ସେ ଭୁଲଟାକୁ ସୁଧାରି ନେବାକୁ ମୁଁ କହିଲାଠୁ ମୋ ପରିବାର ଲୋକ ମୋତେ ଭୁଲ ବୁଝୁଥିଲେ, ମୋତେ ଦୋଷ ଦେଉଥିଲେ। ଆମ ସମାଜରେ ଏମିତି ହୁଏନି, ହୁଏ କି? ଆଉ ସେଇ ଭୁଲଟାକୁ ଯେତେବେଳେ ଆପଣ ସୁଧାରିବାକୁ ବାହାରିଛନ୍ତି, ମୁଁ ଆପଣଙ୍କୁ ସେଥିରେ ବାଧା ଦେବିନି। ହେଲେ ଏକଥା ବି ସତ ଯେ ମୁଁ ଝିଲିକୁ ଅପସନ୍ଦ କରେନି। ତା ମିଠା ତିଆରି କ୍ଷମତା, ତା ଆଇଡ଼ିଆ ବହୁତ ଭଲ, ବହୁତ ଉଚ୍ଚ କୋଟିର।
ମାନେ ଆମ ସମ୍ପର୍କ ବି ତ ଗୋଟେ ଡ୍ରାମା ନା, ତେଣୁ ମୁଁ ଭାବୁଛି ଆମକୁ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣେଇ ଦେବାଟା ଉଚିତ ହେବ, କାରଣ ଦିନେ ନା ଦିନେ ଆମେ ବି ଏମିତି ଧରା ପଡ଼ିଯିବା। କ'ଣ ଠିକ୍ କହିଲି ନା? ଏ ବାହାଘର ଆମ ଦି ଜଣଙ୍କ ଇଚ୍ଛାରେ ହେଇଥିଲା, ତେଣୁ ଯେତେବେଳେ ସମସ୍ତେ ଜାଣିବେ ଯେ ଆମ ଭିତରେ ସେମିତି କିଛି ସମ୍ପର୍କ ହିଁ ନାହିଁ, ତାହେଲେ ସେମାନଙ୍କୁ କେମିତି ଲାଗିବ ସେ ବିଷୟରେ କେବେ ଚିନ୍ତା କରିଛ?
ସୁନି, ତମେ ଆମ ବାହାଘର ବିଷୟରେ ବିଲକୁଲ ବି ଚିନ୍ତା କରନି। ପ୍ଲିଜ ତମେ ସିଦ୍ଧାର୍ଥ ଭାଇଙ୍କ ପାଖକୁ ଆଗେ ଯାଅ।
ନାଇଁ, ମୁଁ ଯାଇପାରିବିନି, କାହିଁକି ନା ମୁଁ ମୋ ଭାଇକୁ ସାମ୍ନା କରିପାରିବିନି। ସେ ବିଚାରା ନିଜେ ହିଁ ବୁଝିପାରୁନି, ସେ ହିଁ ଅଧିକ ଝିଲି ଭାଉଜକୁ ମିସ୍ କରିବ, କିନ୍ତୁ ତାଙ୍କୁ ଅଟକେଇବାର କଣ୍ଡିସନ ହିଁ ସେ ନଥିଲା। ଆକ୍ଚୁଆଲି କ'ଣ ଜାଣିଛ, ଆମ ସୋସାଇଟିରେ ନା ଏ ବାହାଘରର ଡ୍ରାମା ଚାଲେନି। ଆଇଦର ଆମେ ସେ ବାହାଘରକୁ ମାନି ନେବା ଉଚିତ, ନହେଲେ ତାକୁ ଭାଙ୍ଗିଦେବା ଉଚିତ।
ବିକି, ତମ ସାଙ୍ଗରେ ମୋର ଗୋଟେ କଥା ଅଛି ସୁନି ବିଷୟରେ ନେଇ।
ମୁଁ ବି ଠିକ୍ ସେଇ କଥା କହିବାକୁ ଚାହୁଁଥିଲି, ଆଉ ଏଇ ସିଚୁଏସନଟା ଏକଦମ ଠିକ୍ ହବ। ଦେଖିବି କି ଆମ ଦି ଜଣଙ୍କୁ ଲାଗୁଛି ତମ ଦି ଜଣଙ୍କ ଭିତରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି।
ହଁ, ମାନେ ଆମର କହିବା କଥା ହେଲା ତମ ଦି ଜଣଙ୍କ ସମ୍ପର୍କ ଆମମାନଙ୍କ ସମ୍ପର୍କ ଠାରୁ ଟିକେ ଅଲଗା ନା କ'ଣ ବିକି? ଆମେ ଠିକ୍ ଭାବୁଛୁ ତ?
ତମକୁ ଲାଗୁନି ଏବେ ଆମକୁ ବି ଆମ ବିଷୟରେ ସମସ୍ତଙ୍କୁ ଜଣେଇ ଦେବାଟା ଉଚିତ ହେବ ବୋଲି? ମାନେ ଆମ ସମ୍ପର୍କ ବି ତ ଗୋଟେ ଡ୍ରାମା ନା।
ତମେ ମାନେ ସବୁବେଳେ ଆମ ଦି ଜଣଙ୍କ ପଛରେ କାହିଁକି ପଡ଼ିଛ?
I mean, Siddharth ଭାଇ ଆଉ ଝିଲି ଭାଉଜଙ୍କ ରିଲେସନରେ କିଛି ବି ପ୍ରୋବ୍ଲେମ୍ ହେଲେ ତମେ ଆମକୁ କାହିଁକି ଟାଣୁଛ? ଆରେ, ଆମ ଦି ଜଣଙ୍କ ଇସ୍ୟୁ କିଛି ଅଲଗା।
ତାମାନେ ତମ ଦି ଜଣଙ୍କର ବି ଇସ୍ୟୁ ଅଛି?
ଭାଇ, ସବୁ ବାହାଘରରେ କିଛି ନା କିଛି ଇସ୍ୟୁ ଥାଏ, ଏଥିରେ ନୂଆ କଥା କ'ଣ?
ରୁହ ବିକି, ମୋର ତମଠୁ ଗୋଟେ କଥା ଜାଣିବାର ଅଛି। ମତେ ଗୋଟେ କଥା ସତ କୁହ ତ, ତମେ ମୋ ଭଉଣୀକୁ ନିଜ ସ୍ତ୍ରୀ ହିସାବରେ ମାନି ନେଇ ସାରିଛ ନା?
ଭାଉଜ, ତମେ କେବେ ବି ଦେଖିଛ ମୁଁ ସୁନିଙ୍କୁ ଡିସରେସ୍ପେକ୍ଟ କରିବାର? କେବେ, କୋଉ ଦିନ? ତାହେଲେ ଏସବୁ କାହିଁକି କହୁଛ? ଭାଉଜ, ପ୍ଲିଜ୍ ପ୍ଲିଜ୍, ଆମକୁ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍। ଭାଇ, ଚାଲ ସିଦ୍ଧାର୍ଥ ଭାଇଙ୍କ ପାଖକୁ ଯିବା, ଶୁଣିବା ସେ କ'ଣ କହୁଛନ୍ତି କ'ଣ ନାହିଁ। ଆସେ।
ଆରେ ବିକି, ବିକି ଶୁଣ, ବିକି ପଳେଇଲା। ଦେଖିଲ ତ କେମିତି ପଳେଇଲା? ସତରେ ନନ୍ଦା, ମତେ ଲାଗୁଛି ଆମ ଦି ଜଣଙ୍କ ଲାଇଫ୍ ନା ଅନ୍ୟମାନଙ୍କୁ ଏକାଠି କରି କରି ବିତେଇଦେବା। ଏମିତି ଭାଇ ଭଉଣୀ ଭାଗ୍ୟରେ ଥିଲେ ମିଳିବେ। ତା ଛଡ଼ା ଏଇ ଇଡ଼ିଏଟ୍ର କେସ୍ଟାକୁ ଆମକୁ ଅଲଗା ୱେରେ ସଲ୍ଭ କରିବାକୁ ହବ। ଆଚ୍ଛା, ଏବେ ଏସବୁ କଥା ଛାଡ଼, ଆମେ ଏବେ ସିଦ୍ଧାର୍ଥକୁ ନେଇକି ନିମାପଡ଼ା ଯିବା, ସେଥିପାଇଁ ଆମକୁ ପ୍ରିପେୟାର କରିବାକୁ ହବ। ଆସ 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 ଆସ।
ମୁଁ ଏ ବିଷୟରେ ଭାବିଲେ ବି ମୋତେ ସଫୋକେଟିଂ ଲାଗେ, ଅଣନିଶ୍ୱାସୀ ଲାଗେ ମୋତେ। ମାଙ୍କ କଥା ମୋତେ ମନେ ପଡ଼ିଯାଏ। ସେ ଏଇଥିପାଇଁ କେତେ କେତେ ସଫର କରୁଛନ୍ତି ୟାର, କେତେ ସହିଛନ୍ତି ସେ। ମୋ ପାଇଁ ବାହାଘର ବନ୍ଧନ ଗୋଟେ ଏମିତି ଜିନିଷ ଯୋଉଟାକି ଗୋଟେ ଦୁଇ ଦିନ କଟିଲା ପରେ ବହୁତ ବହୁତ ସଫୋକେଟିଂ ଫିଲ୍ ହୁଏ, ଅଣନିଶ୍ୱାସୀ ଲାଗେ। ଆଉ ମୁଁ କହୁନି ସେଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, କିନ୍ତୁ ମୋ ପାଇଁ ନୁହଁ, ମୁଁ ପାରୁନି। ଯାହା ହେଇଛି ଭଲ ପାଇଁ ହେଇଛି। Jhili is a good person, ମାନେ ସେ ବହୁତ ଭଲ ମଣିଷ, ଆଉ ସେ ଯାହା ବି କରିବେ ଭଲ ହିଁ କରିବେ। ତାଙ୍କର ନିଜ ଗୋଟେ ଡ୍ରିମ୍ ଅଛି, ସେ ଗୋଟେ ବଡ଼ ଦୋକାନ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ଦୋକାନ ପାଇଁ ତାଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ସବୁବେଳେ ତାଙ୍କ ପାଖରେ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ଏ ସମ୍ପର୍କର ଲିମିଟେସନ୍ ଏତିକି ଯାଇ ହିଁ ଠିକ୍। ଆଉ ସୁନି, ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଝିଲି ବି ଏସବୁ ବିଷୟକୁ ମାନି ନେଇଛନ୍ତି। ତମେ ପ୍ଲିଜ୍ ଅପସେଟ୍ ହୁଅନି, ଘରର ଏନଭାୟରମେଣ୍ଟ ଟିକେ ଠିକ୍ ରଖ ପ୍ଲିଜ୍। ଝିଲିଙ୍କୁ ଜମା ବି ପସନ୍ଦ ହେବନି ଯଦି ସେ ଏସବୁ ଜାଣିବାକୁ ପାଇବେ, କାହିଁକିନା ସେ ସବୁବେଳେ ଚାହାନ୍ତି ଆମେମାନେ ସବୁ ଏକାଠି ରହିକି ଖୁସିରେ ରହିବା। ସେ କ'ଣ କୁହନ୍ତି ଯେ ହ୍ୟାପି ହ୍ୟାପି ରହିବା। ମୁଁ ଜାଣିଛି ତମମାନେ ସମସ୍ତେ ଝିଲିଙ୍କୁ ବହୁତ ମିସ୍ କରୁଛ, କିନ୍ତୁ I M sure ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। Everything will be fine, just trust me.
Sidhu, aunty ଯଦି ଝିଲିର ବାହାଘର ଆଉ କୋଉଠି କରିଦିଅନ୍ତି, ତାପରେ ବି ତୁ କ'ଣ ଏଇ କଥା କହିବୁ?
ଯଦି ଝିଲି ଆଉ କାହାକୁ ବାହା ହେବା ପାଇଁ ଚାହିଁବେ ତାହେଲେ ଠିକ୍ ଅଛି, ସେଥିରେ ମୁଁ କ'ଣ କହିପାରିବି?
ରାଇଟ୍। ତମେ ବି ନା ନନ୍ଦା, କ'ଣ କହୁଛ କହିଲ? ଟିଙ୍ଗା ବାବୁ କ'ଣ ଆମ ପରିକା ନର୍ମାଲ ମଣିଷ କି? ନୁହଁ ନା? ଆରେ ଏମିତି ବି ହେଇପାରେ ଟିଙ୍ଗା ବାବୁ ନିଜେ ଯାଇକି ଝିଲିର ବାହାଘର କରିଦେବ, ଦରକାର ପଡ଼ିଲେ ଝିଲିକୁ ସେ ମଣ୍ଡପ ପର୍ଯ୍ୟନ୍ତ ନେଇକି ଯିବ। ଠିକ କହିଲି ନା ନାଇଁ? ଛାଡ଼। ଆଚ୍ଛା, ତୁ ତାହେଲେ ଆମ ସାଙ୍ଗରେ ନିମାପଡ଼ା ଝିଲିକୁ ଆଣିବାକୁ ଯାଉନୁ?
ଏବେ ସେଠିକି ଯାଇ ସେ କ'ଣ କରିବ? କ'ଣ କହିକି ଝିଲିକୁ ସାଙ୍ଗରେ ନେଇକି ଆସିବ?
ଜାଣିଛ ଭାଉଜ, ସେ ନା ଏକୁଟିଆ ତା ରୁମ୍ରେ ବି ରହିପାରୁନି।
ସୁନି, ଏସବୁ କ'ଣ କହୁଛୁ ତୁ? ମୁଁ କ'ଣ ପାଇଁ ମିସ୍ କରିବି? ମୁଁ କ'ଣ ପାଇଁ ରହିପାରୁନି ଏକୁଟିଆ ମୋ ରୁମ୍ରେ? ମୁଁ ଆଗରୁ ବି ଯାଉଥିଲି ଟେରେସ୍ ଫ୍ରେଶ୍ ହେବା ପାଇଁ। ତମମାନେ ନା ଏସବୁ ବେକାର କଥାବାର୍ତ୍ତା କରିବା ବନ୍ଦ କର।
ଏତେ ରାତି ହେଲାଣି, ତାଙ୍କୁ କହ ଶୋଇପଡ଼ିବେ। ଆଗରୁ ତ ବହୁତ ଜଲ୍ଦି ଶୋଇପଡ଼ୁଥିଲେ, ଏବେ କାହିଁ ଶୋଇନାହାନ୍ତି?
ସୁନିଧି, ତମ ଘରର ସବୁଠୁ ରାଗି ପୁଅଙ୍କୁ କହିଦିଅ ଛାତ ଉପରକୁ ଯିବେନି ବୋଲି। ଛାତରେ କୁହୁଡ଼ି ପଡୁଛି ଆଉ ତାଙ୍କୁ ଥଣ୍ଡା ଧରିଯିବ, ତାଙ୍କ ଦେହ ଖରାପ ହବ, ମୁଣ୍ଡ ବିନ୍ଧିବ।
ଭାଉଜ, ତମେ ନା ନିଜେ ଭାଇକୁ କହିଦିଅ, ଆମେ କିଛି ବି ଶୁଣିବୁନି। ଏଇ ଭାଉଜ କ'ଣ କହୁଛନ୍ତି ଶୁଣେ।
କ'ଣ କରୁଛ ଇଏ? କ'ଣ କରୁଛ ତମେ? ଦି ଜଣ କଥା ହଉଥିଲ, ଦି ଜଣ ହିଁ କଥା ହୁଅ, ମୋର କଥା ହେବାର ନାହିଁ। ଆଉ ତାଙ୍କୁ କୁହ ମୋ ମୁଣ୍ଡ ବିନ୍ଧା ବିଷୟରେ ଚିନ୍ତା କରିବା ବନ୍ଦ କରିବେ, ନିଜ କଥା ଚିନ୍ତା କରିବେ।
ମୁଣ୍ଡ ବିନ୍ଧିବା ବିଷୟରେ ନ ଭାବିବାକୁ କହିଲେ ଚଳିବନି। ଔଷଧ ତ ସେ ଖାଇବେନି, ତାପରେ ସକାଳୁ ସକାଳୁ ଏତେ ମୁଣ୍ଡ ବିନ୍ଧିବ ଯେ ଆଖି ବି ଖୋଲି ପାରିବେନି। ଆରେ ସେ ତ ଏଇ ଝିଲି ନୁହନ୍ତି ନା, ରାତି ରାତି ସାଇକେଲ ଚଲେଇକି ଘରେ ପହଞ୍ଚିଗଲେ ବି ତାକୁ ଥଣ୍ଡା ଧରିବନି, କିନ୍ତୁ ସେ ତ ଲାଇଟ୍ ସାର୍, ତାଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ।
ହଉ ହଉ, ତମର ଆଉ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ ଝିଲି, ତମର ସବୁ ଅଭ୍ୟାସ ବଦଳି ସାରିଛି, ଆଉ ସେସବୁ କହିବା ଦରକାର ନାହିଁ। ପ୍ଲିଜ୍ ଝିଲି, ନିଜ ମୁଣ୍ଡକୁ ସବୁ କଥା ନେଇ ଅନ୍ୟମାନଙ୍କୁ ହେଲ୍ପ କରିବା ବନ୍ଦ କର, ନହେଲେ ଥକି ପଡ଼ିବ।
ଏଇ ଝିଲିକୁ କିଛି ବି ହବନି, ତା ଗଣପତି ବାବା ତାକୁ ହେଲ୍ପ କରିବା ପାଇଁ ସବୁବେଳେ ତା ସାଙ୍ଗରେ ଅଛନ୍ତି, ସବୁବେଳେ ତାକୁ ଠିକ ରାସ୍ତା ଦେଖାନ୍ତି।
ତାହେଲେ ମୋତେ କ'ଣ ପାଇଁ ଜ୍ଞାନ ଦଉଛ? ତମ ଗଣପତି ବାବା କ'ଣ ମୋତେ ହେଲ୍ପ କରିପାରିବେନି? ନନସେନ୍ସ। ଦେଖ ଝିଲି, ଆଜି ଘରେ ବହୁତ କିଛି ଘଟିଯାଇଛି, ତମେ ଟାୟାର୍ଡ ଥିବ, ମୁଁ ଜାଣିଛି ତମେ ସୁପର ଓମେନ୍, କିନ୍ତୁ ଟେକ୍ ରେଷ୍ଟ, ରେଷ୍ଟ ନିଅ। ଆଉ ଗୋଟେ କଥା ମନେ ରଖ ଝିଲି, ସେ ମିଠା ହାଣ୍ଡି ନେଇକି ତମ ୱାର୍ଲଡ ଫେମସ୍ ସାଇକେଲରେ କୁଆଡ଼େ ବି ଯିବା ଦରକାର ନାହିଁ, ବୁଝିପାରିଲ ତମେ?
ଠିକ ଅଛି, ଠିକ ଅଛି, କିନ୍ତୁ ମତେ ଆଗେ ଗୋଟେ ପ୍ରମିଜ କର, ତମେ ଆଜି ଛାତକୁ ଯିବନି। ତାହେଲେ ସିଏ ତମକୁ ପ୍ରମିଜ କରିବ ଏଇ ଝିଲି କାଲି ଛେନା ଝିଲି ହାଣ୍ଡି ବାହାରକୁ ନେଇକି ଯିବ କି ନାହିଁ।
That's ridiculous ଝିଲି। ଶୁଣ, ମୁଁ କିଛି ପ୍ରମିସ୍ କରିପାରିବିନି।
ଠିକ ଅଛି, ଠିକ ଅଛି, ତାହେଲେ ଏଇ ଝିଲି ବି ପ୍ରମିଜ କରିବନି।
ଜଷ୍ଟ shut up ଝିଲି। ଆଉ ପମିସ୍ କୁହନି। Promise, promise, promise. Nonsense.
ହଁ ହଁ, ନନସେନ୍ସ କୁହ କି ଯାହା ବି କୁହ, କିନ୍ତୁ ଗୋଟେ କଥା କହିଦଉଛି, ତମେ ଯଦି ଆଜି ରାତିରେ ଛାତକୁ ଯିବ ତାହେଲେ ଝିଲି ବି କାଲି ସକାଳୁ ଛେନା ଝିଲି ହାଣ୍ଡି ଧରିକି ବାହାରକୁ ଯିବ।
ସୁନିଧି, ଭାଇକୁ ଲଭ୍ ହେଇଗଲାଣି ନା? ନହେଲେ ତୁ ହିଁ ଭାବୁନୁ, ଆମ ଭାଇ ଯେ କେବେ କାହା କଥା ଶୁଣେନି, ସବୁ କାମ ନିଜ ଇଚ୍ଛା ଅନୁସାରେ କରେ, ସେ ପୁଣି ଝିଲି ଭାଉଜଙ୍କ ଛେନା ଝିଲି ବିକ୍ରି କଥା ଶୁଣିକି ତାଙ୍କ କଥା ମାନିଗଲା। ଏଇଟା ଯଦି ଲଭ୍ ନୁହେଁ ତାହେଲେ ଆଉ କ'ଣ?
ମୁଁ ଜାଣିନି ଏଲି, ମୁଁ ତ ତୋ ଭଳିଆ ଲଭ୍ରେ ନାହିଁ ନା, ମୁଁ କେମିତି ଜାଣିବି?
ସୁନିଧି, ଭାବିଲୁ ଯଦି ମୁଁ ଏଇ ଜିନିଷ ରୁଦ୍ର ଭାଇଙ୍କ ସହିତ କଲି, ସେ କ'ଣ ମୋ କଥା ମାନିବେ? ମୁଁ ତାଙ୍କୁ କଲ୍ କରିବି ଆଉ କହିବି କି ରୁଦ୍ର ଭାଇ, ମୁଁ ନା ତମ ସହିତ ଦେଖା କରିବାକୁ ଚାହୁଁଛି। ସେ କ'ଣ ମୋତେ ଦେଖା କରିବା ପାଇଁ ଆସିବେ? କହୁନୁ। ଆରେ କହ, ସେ କଥା ମୁଁ ମାନିବି କି ନାହିଁ?
ଏଲି, ଏ ଏଲି, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁ ଏମିତିକା କଥା ରୁଦ୍ର ଭାଇଙ୍କୁ ଆଦୌ କହିବୁନି। ହଁ, କେଜାଣି ତୋ ମୁଣ୍ଡରେ ଏମିତିକା ଭୂତ କୋଉଠୁ ପଶିଲା, ଯା ବାହାରିବାର ନା ହିଁ ଧରୁନି। ଆଚ୍ଛା ଶୁଣ, ତୁ ଆଜି ମୋ ରୁମ୍ରେ ଶୋଇଯିବୁ। ଆସ ମୋ ସାଙ୍ଗରେ।
ଏଇ, ର। କ'ଣ ହେଇଛି ତୋର? ମତେ ଟିକେ କହିବୁ କ'ଣ ହେଇଛି ତୋର? କାଇଁ ଆଗରୁ ତ ଏତେ ଜଲ୍ଦି ଶୋଉନଥିଲୁ କେବେ, ପୁରା ରାତି ଯାଇକି ପାଠ ପଢୁଥିଲୁ, ପୁଣି ଆଜି କାହିଁକି?
ହଁ, ମାନେ ବାହାଘର ପୂର୍ବରୁ ତ ଝିଲି ଭାଉଜ ମୋ ପାଖରେ ଶୋଇ ପଡୁଥିଲେ ନା, ଆଉ ବାହାଘର ପରେ ମାନେ କ'ଣ ସେଇଦିନଠୁ ଏକା ଶୋଇବାର ଆଉ ଅଭ୍ୟାସ ନାହିଁ। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ନା ପ୍ଲିଜ।
ସବୁ ବୁଝୁଛି। ତୁ ବିକିଙ୍କୁ ମିସ୍ କରୁଛୁ ନା?
ମୁଁ କାହିଁ ତାଙ୍କୁ ହଠାତ୍ ମିସ୍ କରିବି?
ମୁଁ ଏ କଥା ବୁଝିପାରୁନି, ତମମାନେ ମାନିବାକୁ ରାଜି କାହିଁକି ନୁହେଁ? ଆଉ ଏଇଠି ମତେ ଦେଖ, ମୁଁ ରୁଦ୍ର ଭାଇଙ୍କୁ କେତେ ମିସ୍ କରେ ଆଉ ତାଙ୍କୁ ବହୁତ ସାରା ମେସେଜେସ୍ ବି କରେ, ହେଲେ ସେ ମୋର ଗୋଟେ ବି ମେସେଜ ରିପ୍ଲାଏ ଦିଅନ୍ତି? ଜମା ନୁହେଁ। ସେ ବହୁତ ହି ହାର୍ଟଲେସ୍।
ଏବେ ଆଉ ଏ ସଂସାରରେ ବୋଝ ହେଇକି ମୁଁ ଆଉ ବଞ୍ଚିପାରିବି, ସେଇଥିପାଇଁ ମୁଁ ଏ ଘର ଛାଡ଼ି ଯାଉଛି। ମୋତେ ଆଉ କେହି ଖୋଜିବା ଦରକାର ନାହିଁ, ମୁଁ ଆଉ ଫେରିବିନି। ବୁଲୁ, ଗାଡ଼ି ଘର ପାଖକୁ ଆଣ, ମୁଁ ବାହାରକୁ ଯାଉଛି, ମୋତେ ଆସି ନେଇଯିବୁ। ହେ ପ୍ରଭୁ ରାଧା ମାଧବ, ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ଖୁସିରେ ରଖ।
ବାବା ଆମ ସାଙ୍ଗରେ ଥଟ୍ଟା ମଜା କରୁଛନ୍ତି ନା କ'ଣ? ମୁଁ ଜାଣିଛି ସେ ସବୁ ଜାଣି ଶୁଣିକି କରୁଛନ୍ତି। କାଲି ମୁଁ ଯୋଉ ଝିଲ୍ଲିକୁ ନିମାପଡ଼ା ଯିବାକୁ ଦେଲି, ସେଇଥିପାଇଁ ହିଁ ସେ ଏମିତି ସବୁ କରୁଛନ୍ତି। ଆଚ୍ଛା ମା, ତମେ କୁହ, ବାବା ଆକ୍ଚୁଆଲି ଚାହୁଁଛନ୍ତି କ'ଣ? ସେ ଯାହା ଚାହିଁବେ ଆମକୁ ସେଇଆ ହିଁ କରିବାକୁ ହବ।
ଭାଇ ପ୍ଲିଜ ପ୍ଲିଜ ଟିକେ ଚୁପ୍ ରୁହ। ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ଚୁପ୍ କର। ବାପା ଚିଠି ଲେଖି ଘର ଛାଡ଼ି ଚାଲି ଯାଇଛନ୍ତି, ଏ କଥା କଣ ତମେ ବୁଝିପାରୁନ? ଭାଉଜ, ତମେ ଆଉ ଜମା ସମୟ ନଷ୍ଟ କରନି, ଯାଇକି ସମସ୍ତଙ୍କୁ ଡାକ। ଭାଇ ତମେ ବି କଥାର ଗୁରୁତ୍ୱକୁ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।